ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡାଝିଅ ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ପୁଣି ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ଟେ। ଯେହେତୁ ଆଜି ଥିଲା ଫୋର୍ଥ ସଟରଡେ, ତ ସେଥିପାଇଁ ଆଜି ମୋର ଅଫିସ୍ ଛୁଟି। ଆଉ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ବାହାରି ପଡ଼ିଛି କୁଆଡ଼େ, ବିନା ମେକଅପ୍ରେ, ମୁଣ୍ଡ ଫୁଣ୍ଡ ସେମିତି କୁଣ୍ଡାକୁଣ୍ଡି ନାହିଁ, ତ କୁଆଡ଼େ ଯାଇଥିବେ? ମାନେ ମନ୍ଦିର ହିଁ ଯାଉଛି ମୁଁ। ତ ହନୁମାନ ମନ୍ଦିର ଯିବାର ଥିଲା, ତ ପ୍ରଥମେ ଘର ପାଖରେ ଥିବା ଗୋପୀନାଥ ମନ୍ଦିର ଗଲି, ଦର୍ଶନ କଲି। ସାରିବା ପରେ ସେଠୁ ତାପରେ ମୁଁ ବାହାରିଲି ଜିଜି ପାଖରେ ଥିବା ଆମର ହନୁମାନ ମନ୍ଦିର। ହନୁମାନ ମନ୍ଦିର କ'ଣ ପାଇଁ ଯାଉଥିଲି ନା, ମୋର ଗୋଟେ ଜାଗାରୁ ଅଫର୍ ଲେଟର୍ ଆସିବାର ଥିଲା, ସେଇଟା ହୋଲ୍ଡ ହେଇକି ଅଛି। ତ ବାପାଙ୍କୁ ବାର ବାର ପଚାରିଲା ପରେ ବାପା କହିଲେ କି ଟିକେ ଶନିବାର କିମ୍ବା ମଙ୍ଗଳବାର ଦିନ ଲାଲ ମନ୍ଦାର ନେଇ ହନୁମାନଙ୍କ ପାଖରେ ଚଢ଼େଇ ଆସ, ତାହେଲେ ଶୁଭ ଖବର ମିଳିଯିବ। ତ ସେଇ ବିଶ୍ୱାସରେ ମୁଁ ଯାଉଛି। ବାପା କହିଛନ୍ତି ମାନେ ନିହାତି କିଛି ଗୋଟେ ହେଇଥିବ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଟିକେ ଜଲ୍ଦି ଜଲ୍ଦିରେ ବାହାରିକି ଗଲି। ଯାଇକି ସେଠି ପହଞ୍ଚିଗଲି। ବେଲୁନ ଫେଲୁନରେ ସଜା ହେଇଥିଲା, ବୋଧେ କିଛି ପୂଜା ଚାଲିଥିଲା, ତ ସେଥିପାଇଁ ହେଇଥିଲା। ତ ମୁଁ ତ ଯାଇନି, ଜାଣିନି। ଗଲା ପରେ ଦେଖିଲା ବେଳକୁ ଏମିତି ସଜବାଜ ହେଇଛି। ତ ସେଠି ଭାଇନାଙ୍କ ପାଖରୁ 21ଟା ମନ୍ଦାର ଫୁଲ ଆଉ ନଡ଼ିଆ, କଦଳୀ, ଦୀପ 2ଟା ଆଉ ଲଡ଼ୁ ନେଇକି ଠାକୁରଙ୍କ ପାଖକୁ ଗଲି। ସେଠି ଦୀପ ଜାଳିକି ଯାହା କହିବା କଥା ଠାକୁରଙ୍କୁ କହିକି ନମସ୍କାର କରିକି ଆସିଲି। ଆସିଲା ପରେ ଘରେ ଗୋଟେ ଶାଗଟା ପ୍ରସ୍ତୁତ କରିଥିଲି, ଆଉ ଟମାଟୋ ଚକଟା ହେଇଥିଲା, ଡାଲମା ହେଇଥିଲା, ଭାତ ହେଇଥିଲା ଆଉ ସେ ଶାଗ ହେଇଥିଲା। ଖାଇସାରିବା ପରେ ମୁଁ ଗୋଟେ କାମରେ ବସିଗଲି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା। ଆଉ ମୋ ସେଇଟା ଥିଲା କି ମୋ ମୁହଁରେ ପୁରା ଟଙ୍କା ପୁରା ଫୁଲ୍ ହେଇଯାଇଥିଲା। ତ ମୁଁ ଦେଖିବା ପାଇଁ ଚାହୁଁଥିଲି ଯାହା କେତେ ଟଙ୍କା ମୁଁ ସଞ୍ଚୟ କରିଛି ଦେଖିବା। ତ ସେଥିପାଇଁ ତାକୁ କାଟିବା ପାଇଁ ଗୋଟେ କଟର ଆଣିକି କାଟିଲି ଯେ ସେ କଟରଟା ବି ଭାଙ୍ଗିଗଲା। ତାପରେ ଯାହା ହଉ ବହୁତ କଷ୍ଟରେ ତାକୁ ଭାଙ୍ଗିଲି, କାଟିଦେଲି। କାଟିଲା ପରେ ଦେଖନ୍ତୁ ଏତେ ଗୁଡ଼ା ପଇସା ସବୁ ବାହାରିଲା। ଆଉ ପଇସା ଗୁଡ଼ା ସବୁ ମୁଡ଼ି ମାଡ଼ିକି ପୂରେଇଥିଲି, ତ ସେଥିପାଇଁ ତାକୁ ସବୁ ସାଇଜ୍ କରିକି ଦେଖନ୍ତୁ ରଖିଦେଇଛି। ତାପରେ ପାଖାପାଖି 2000 ଟଙ୍କା ପୁରା ଥିଲା ନେଟ୍। ବହୁତ ଖୁସି ହେଇଗଲି। ଆଉ 2ଟା ଅମୁଆ ପୁଣି ଆଣିକି ସେଥିରେ ନୂଆ ରଖିଦେଲି। ତ ତାପରେ ଗୋଗୋ ଟିକେ ଆସିଲା। ୟା ନାଁଟା ହେଉଛି ଗୋଗୋ, ଆଉ ଇଏ ଭାରି ଚଗଲା। ତ ସିଏ ଟିକେ ଆସିଲା। ଆସିଲା ପରେ ତା ସହିତ ଖେଳା ଖେଳି କରିକି ଛାତ ଉପରୁ ଟିକେ ବୁଲାବୁଲି ସାରିକି ଆସିଲା ପରେ ମୁଁ ଟିକେ ସଜବାଜ ହେଇ ପୁରା ଚଇନ ଚିକଣ ହେଇ ବାହାରି ପଡ଼ିଲି ଟିକେ ବୁଲାବୁଲି କରିବା ପାଇଁ। ବୁଲାବୁଲି ପାଇଁ କେଉଁଠିକି ଯିବି ନା, ଡେଷ୍ଟିନେସନ୍ ଥିଲା ଗୋଟେ ଜାଗା, ଯାଇକି ପହଞ୍ଚିଲି ଆଉ ଗୋଟେ ଜାଗାରେ। କ'ଣ ପାଇଁ ନା କେବଳ ଏଇ ଇନ୍ଦ୍ରଦେବଙ୍କ ପାଇଁ। କାହିଁକିନା ସିଏ ଏମିତି ବରସୁଛନ୍ତି, ଏମିତି ବରସୁଛନ୍ତି ଯେ କୁଆଡ଼େ ଯିବା ପାଇଁ ବି ମାନେ ଛାଡ଼ୁନାହାନ୍ତି। ତ ସେଥିପାଇଁ ଛୋଟ ମୋଟ ଜାଗା ଏଇ ପାଖଆଖରେ ଯାଇକି ଟିକେ ବୁଲିକି ପଳେଇ ଆସିବି ବୋଲି ଭାବିଲି। କେଉଁଠିକି ନା ନିଜର ଦୁଇଟା ଅର୍ଥ ଖର୍ଚ୍ଚ କରିବା ପାଇଁ ମୁଁ ଯାଇକି ପହଞ୍ଚିଗଲି ପାଣ୍ଟାଲୁନ୍ସରେ। କେଉଁଠି ନା ସିମ୍ଫୋନି ମଲ୍, କଟକ ଯିବା ରାସ୍ତାରେ ପଡ଼େ, ତ ପାହାଳ ପାଖାପାଖି ହେବ। ସେଇଠି ଯାଇକି ପହଞ୍ଚିଗଲି। ପହଞ୍ଚିଲା ପରେ ଟଙ୍ଗ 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 ହେଇକି ଲିଫ୍ଟରେ ଉପରକୁ ଚଢ଼ିଗଲି ସିନା, କିନ୍ତୁ ପାଣ୍ଟାଲୁନ୍ସ ଯାଇକି ତଳେ। ତ ପୁଣି ଥରେ ଏସ୍କାଲେଟରରେ ଆମେ ତଳକୁ ଗଲୁ। ଗଲା ପରେ ଯାଇକି ମୁଁ ପହଞ୍ଚିଗଲି ପାଣ୍ଟାଲୁନ୍ସ ଭିତରେ। ଆଉ ପାଣ୍ଟାଲୁନ୍ସ ଭିତରେ ଏତେ ସାରା ଡ୍ରେସ୍ ଦେଖି ମୁଁ ପୁରା ବେହୋସ। ଭାଇ, ଖାଲି ଯଦି ମେଞ୍ଚେ ଗୁଡ଼ା ପଇସା ହୁଅନ୍ତା ତାହେଲେ ମୁଁ ଏସବୁ ଉଠେଇ ନିଅନ୍ତି ନା କ'ଣ? ଆଉ ଯେଉଁମାନଙ୍କ ପାଖରେ ପଇସା ଅଛି, ମୋତେ ଚାନ୍ଦା କରି ପଠେଇ ଦିଅ, ଆଉ ମୁଁ ଯାଇ ନେଇ ଆସିବି। ଆଉ ତାପରେ ସେଠୁ ଫର୍ମାଲ୍ ପ୍ୟାଣ୍ଟ ସାର୍ଟ ଗୋଟେ ଆଣିଲି। ଆଣିଲା ପରେ ଟଙ୍ଗ ଟଙ୍ଗ ହେଇକି ଫୁଡ଼କୋର୍ଟ ଉପରକୁ ଗଲି। ଫୁଡ଼କୋର୍ଟ ଉପରେ ଭାଇ, ସିମ୍ଫୋନି ମଲ୍କୁ ଜମା ଯିବନି। ଫୁଡ଼କୋର୍ଟରେ କିଛି ଖାଇବା ପାଇଁ ନାହିଁ, ଖାଲି କ'ଣ ଟିକେ ବର୍ଗର ଫର୍ଗର କ'ଣ ଟିକେ ସେଇଠି ଅଛି, ଆଉ ଯେଉଁଟାକି ଏତେ ବି ଖାସ୍ ଲାଗେନି। ତ ଯାଇକି ସେଠି ପହଞ୍ଚିଲି। ପହଞ୍ଚିଲା ପରେ ବର୍ଗର ଟିକେ ଅର୍ଡ଼ର ମାରି ଖାଇଦେଲି। ଖାଇଦେଲା ପରେ ସେଠି ଚାଲିଥାଏ ଆମର କିଛି ଗୋଟେ ପ୍ରୋଗ୍ରାମ୍, ଯେଉଁଥିରେ କି ସମସ୍ତେ ଛୋଟରୁ ବଡ଼ ଯାଏଁ ସମସ୍ତେ ଯିଏ ପାରୁଥିଲା ଯାହା ଆସିକି ଗୀତ ଫୀତ ଗାଉଥିଲା। ତ ସେମାନେ ବହୁତ ସୁନ୍ଦର ଗାଉଥିଲେ। ତ ମୁଁ ସେଠି କିଛି ସମୟ ଏନ୍ଜୟ କଲା ପରେ ବାହାରି ପଡ଼ିଲି ଘରକୁ ଆସିବା ପାଇଁ, କାହିଁକିନା ବର୍ଷା ଜୋରରେ ଆସିଲାଣି ଆଉ ସନ୍ଧ୍ୟା ବି ହେଇଯାଉଛି। ତ ସେଥିପାଇଁ ବାହାରିଲି ମୋର ସୁନୁ ମଟରଟା ଧରି ପୁଣି ଚିକ୍ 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 ହେଇକି ମୁଁ ଘର ଆଡ଼େ ବାହାରିଲି। ତ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ ଆଗକୁ ଏମିତି ମୋର ବ୍ଲଗ୍ ଗୁଡ଼ିକ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ବାଏ ବାଏ, ଟାଏ ଟାଏ, ଜୟ ଜଗନ୍ନାଥ।